ଭାବିବନି ଭଉଣୀ, ଏକଦମ ମାନେ ବେକାର ବ୍ଲଗ। ମାତୃଭୂମି, ମାତୃଭାଷା।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ ନା ଗୋଟେ ଗୋଟେ ନୀତିବାଣୀ ସେୟାର କରେ ଫ୍ରେଣ୍ଡସ୍। ଆଉ ଯେଉଁ ନୀତିବାଣୀ ମୁଁ ସେୟାର କରେ, କେଉଁ ମନରୁ କାଢ଼ିକି କୁହେନି, କାହିଁକି ନା ମୁଁ ନା ପଣ୍ଡିତ, ନା ମୁଁ ଜ୍ଞାନୀ, ନା ଗୁଣୀ, ମୁଁ କିଛି ନୁହେଁ ଫ୍ରେଣ୍ଡସ୍। ଯେଉଁ ନୀତିବାଣୀ ମୁଁ ସେୟାର କରୁଛି, ସେସବୁ ନୀତିବାଣୀ ନା ସ୍କୁଲ ଟାଇମ୍ରେ ଆମ ସ୍କୁଲରେ ଯେତେବେଳେ ପ୍ରାର୍ଥନା ହୁଏ, ତା ପୂର୍ବରୁ ଗୋଟେ ଗୋଟେ ନୀତିବାଣୀ ସବୁ ଛୁଆମାନଙ୍କୁ କହିବା ପାଇଁ ସୁଯୋଗ ମିଳେ। ଆଉ ସବୁ ନୀତିବାଣୀ ଆମେ ଡାଏରୀରେ ହିଁ ଲେଖିକି ରଖିଥାଉ ଫ୍ରେଣ୍ଡ, ସବୁ ପିଲା ହିଁ ଲେଖିକି ରଖିଥାନ୍ତି। ତ ଫେର ଯାହା ପାଳି ଯେଉଁଦିନ, ସେମାନେ ଫେର ଗୋଟେ ନୀତିବାଣୀ ଯେଉଁ ପ୍ରିପେୟାର ହେଇକି ଯାଇଥିବେ, ସ୍କୁଲରେ କହିବେ। ତ ମୁଁ ଯେତେବେଳେ ଚ୍ୟାନେଲ୍ କ୍ରିଏଟ୍ କଲି ଫ୍ରେଣ୍ଡସ୍, ସେତେବେଳେ ମୋତେ ଲାଗିଲା କି ମୁଁ ଯେତେବେଳେ ମୋ ବ୍ଲଗ୍ ଷ୍ଟାର୍ଟ କରିବି, ତା ପୂର୍ବରୁ ଯଦି ମୁଁ ଗୋଟେ ଗୋଟେ ନୀତିବାଣୀ ସେୟାର କରିବି, ତାହେଲେ ଆମକୁ ଫୁଲ୍ ଏନର୍ଜି ମିଳିବ ଆଉ ମନକୁ ବି ଶାନ୍ତି ମିଳିବ ଫ୍ରେଣ୍ଡ। ସବୁବେଳେ ଦେଖନ୍ତୁ, ଆମ ମାନେ ଦିମାଗରେ କିଛି ନା କିଛି ଚାଲିଥାଏ। ତ ନୀତିବାଣୀ ଶୁଣିବା ଦ୍ୱାରା ଫ୍ରେଣ୍ଡସ୍ ଗୋଟେ ପଜିଟିଭିଟି ଆସିଥାଏ। ଆଉ ମୁଁ ଏମିତି କାହିଁକି ଆପଣମାନଙ୍କୁ ଆଜି କହୁଛି, ତ ମୋତେ ଗୋଟେ କମେଣ୍ଟସ୍ ଆସିଥିଲା ନା ଫ୍ରେଣ୍ଡ, ସେଥିପାଇଁ। ଆଉ କମେଣ୍ଟସଟା କ'ଣ, ମୁଁ ଆପଣମାନଙ୍କୁ ନିଜେ ମାନେ ଫେସ୍ ଟୁ ଫେସ୍ ହିଁ କହିବି ଫ୍ରେଣ୍ଡସ୍। ତ ତା ପୂର୍ବରୁ ଚାଲନ୍ତୁ, ଆଉ ଗୋଟେ ନୀତିବାଣୀ ଏଇ କଥା ଉପରେ ହିଁ ମୁଁ ଆପଣମାନଙ୍କୁ କହୁଛି, ସେୟାର କରୁଛି ଫ୍ରେଣ୍ଡସ୍। କିଛି ଲୋକ ନା ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ବୋଲି ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତିନି ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରୁହେ ନାହିଁ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମୁଁ ସକାଳର ଯେଉଁ ବି କାମ ସବୁ ସାରିକି ଆସିଯାଇଥିଲି। ମା ଏଠି ଗୀତା ପଢ଼ୁଛନ୍ତି ଆଉ ମୁଁ ହଳଦୀ ପତ୍ର ବସିକି କାଟୁଥିଲି ଫ୍ରେଣ୍ଡସ୍। କାଲି ପ୍ରଥମାଷ୍ଟମୀ, ଆଉ ଯେଉଁ ହଳଦୀ ପତ୍ର କାଟୁଥିଲି ନା, ତ ସେ ହଳଦୀ ପତ୍ର ସବୁ ମାନେ ବୁଢ଼ା ପତ୍ର ହେଇଯାଇଥିଲା, ପାଚି ଯାଇଥିଲା। ମାନେ ମାଆଙ୍କୁ କିଏ ଦେଇଥିଲେ। ତ ମୁଁ ଭାବିଲି କିଛି ଯଦି ଭଲ ବାହାରିବ ତାକୁ ୟୁଜ୍ କରିଦେବି। ଗୋଟେ ବି ଫ୍ରେଣ୍ଡସ୍ ଭଲ ବାହାରିଲାନି, କାରଣ ପିଠା ବନେଇବା ପାଇଁ ଟିକେ କଅଁଳି ପତ୍ର ହେଲେ ପିଠା ଭଲସେ ବନିବ, ଆଉ ବୁଢ଼ା ପତ୍ର ହେଲେ ଖାଲି ଫାଟିଯିବ ଆଉ ଆପଣ ଯାହା ବି ଆଣ ଦେବେ ସେ ସବୁ ବାହାରିକି ପଳେଇ ଆସିବ। ତ ଦେଖନ୍ତୁ, ମୁଁ କାଲି ଯେଉଁ ମାର୍କେଟ ଯାଇଥିଲି, ଏଇ ଚାଉଳ, ଡାଲି, ନୂଆ ଚାଉଳ ମାନେ ଆଉ ନୂଆ ଆମର ବିରି ଡାଲି ବି ଏବେ ଯେଉଁ ଏଣ୍ଡୁରି ପିଠାରେ ହିଁ ଲାଗେ, ଗୁଡ଼, ଏସବୁ ଜିନିଷ ନେଇ ଆସିଛି। ଖାଲି ଆଜି ମୋତେ ଟିକେ ବିଶାଲ ଯିବାର ଅଛି, ଆଉ ମୁଁ ଭାବିଲି କି ଆଜି ଗଲେ ନା ମୋତେ ଯେଉଁ ମାନେ ଫ୍ରେଶ୍ ଆମର ହଳଦୀ ପତ୍ର ସେଇଟା ମିଳିଯିବ, କାରଣ 2 ଦିନ ଆଗୁଆ ଆଣିଲେ ପତ୍ର ଶୁଖି ଯାଇଥାଏ, ଫାଟିଯିବ। ତ ସେଥିପାଇଁ ମୁଁ ଭାବିଲି ଆଜି ଯିବି, ଓମ୍ ପାଇଁ ଗୋଟେ କିଛି ଦେଖିକି ଆଣିବି, ତାପରେ ହଳଦୀ ପତ୍ର ବି ସାଙ୍ଗେ ସାଙ୍ଗେ ନେଇକି ଆସିବି। ଆଉ ଜୟ ଏଠି ଶୋଇ ପଡ଼ିଲାଣି, ତ ମୁଁ ଫେରେ ଫଟାଫଟ ବାହାରିକି ପଳେଇ ଆସିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବିଶାଲ ଆସିଛି ଆଉ ବିଶାଲରେ ଏବେ ଦେଖିବି, ମାନେ ମୋର ଆଇଡ଼ିଆ ହିଁ ମିଳୁନଥିଲା ଓମ୍ ପାଇଁ କ'ଣ ଦେଖିବି, କାରଣ 6-7 ମାସ ହେଇଗଲାଣି ଫ୍ରେଣ୍ଡସ୍ ମୁଁ ତାକୁ ଦେଖିନି। ସେଥିପାଇଁ ମୋତେ ଆଇଡ଼ିଆ ମିଳିଲାନି ତା ପାଇଁ କ'ଣ ନେବି। ତା ପାଇଁ ମାନେ ଆକ୍ଚୁଆଲି ମୁଁ ଭାବିକି ଆସିଥିଲି ନା ଗୋଟେ ଟି ସାର୍ଟ ହେଉ କି ଜ୍ୟାକେଟ୍ ଟାଇପ୍ର ନେବି। ଫେର ଭାବିଲି କି ଜ୍ୟାକେଟ୍ ନେଇକି କିଛି ଲାଭ ନାହିଁ, କାରଣ ତା ପାଖରେ ପହଞ୍ଚି ପାରିବନି। ଆଗେ କ'ଣ ମାନେ ଦେଖନ୍ତୁ, କିଡ଼୍ସ ୱେୟାର୍ ଥିଲା, ତ ମୁଁ ଜୟ ପାଇଁ ଦେଖିଲି, ତ ଦୁଇଟା ଫୁଲ୍ ପ୍ୟାଣ୍ଟ ମୋତେ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ତାପରେ ମୁଁ ଆସିଲି, ଏବେ ଓମ୍ ପାଇଁ ଟି ସାର୍ଟ ଦେଖୁଛି। କିନ୍ତୁ ମୁଁ ଦେଖୁଥିଲି, କିନ୍ତୁ ଫେର କନଫ୍ୟୁଜ୍ ବି ହେଉଥିଲି, ମାନେ ମୋତେ ଡାଉଟ୍ ହେଉଥିଲା ହେବ ନ ହେବ, ହେବ ନ ହେବ। ତାପରେ ଫେର ଭାବିଲି ନାଇଁ, ନେବିନି, ଗୋଟେ ଖାଲି ଯେଉଁ ହାତକଟା ଗେଞ୍ଜି ନେଇଯାଏ, ଆଉ ଯେତେବେଳେ ଆସିବ ତା ମାପରେ ହିଁ ନେଇଯିବାଟା ଭଲ ହେବ ଫ୍ରେଣ୍ଡସ୍। ଫେର ସେ ଆସିଲା ବେଳକୁ ଆଉ ରିଟର୍ଣ୍ଣ କରିହେବନି, ଆଉ ଫେର ସେଇଟା ବେକାର ପଡ଼ିକି ଖରାପ ହେଇଯିବ। ତ ସେଥିପାଇଁ ତ ଜୟର ଦୁଇଟା ପ୍ୟାଣ୍ଟ ଆଣିଛି ଆଉ ମୋର ଗୋଟେ ହାଫ୍ ସୁଜ୍ ପ୍ୟାଣ୍ଟ ଆଣିଛି। ତାପରେ ଦେଖନ୍ତୁ, ଆଉ ଓମ୍ ପାଇଁ ଗୋଟେ ହାତକଟା ଗେଞ୍ଜି ନେଇକି ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 12ଟା ବାଜିଲାଣି ଫ୍ରେଣ୍ଡସ୍। ଆସିକି ହାତ ଗୋଡ଼ ମୁହଁ ଧୋଇକି କିଚେନରେ
ଗୋଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ଚଡ଼ଚଡ଼ି କରିବି। ଚଡ଼ଚଡ଼ି ମାନେ ଯେଉଁ କାଲି ଫୁଲକୋବି ତରକାରୀ କରିଥିଲି ନା, ତାର ଡାଣ୍ଠି ସବୁ ବଞ୍ଚିକି ରହିଛି, ତ ସେଇଟା ହିଁ କରିଦେବି। ଟିକେ ସୋରିଷ ମସଲା ଦେଇ, ସୋରିଷ ମସଲା ଅଲରେଡ଼ି ଅଛି ମୋ ଫ୍ରିଜରେ, ଟିକେ ନାକୁରୁ ହେଇଯିବ ତରକାରୀ ପାଇଁ। ଡାଲି କରିବି ଆଉ ଡାଲିରେ ଗୋଟେ ଆଳୁ ପକେଇଦେବି, ଆଳୁ ଭର୍ତ୍ତା କରିଦେବି ଜୟ ପାଇଁ, ବାସ୍ ହେଇଯିବ। ଡେରି ହେଇଗଲାଣି ପାଇଁ।
ସବୁବେଳେ ଫ୍ରେଣ୍ଡସ୍, କାମ କରିବା ଆଗରୁ ନା ଭାବିନଉ ଏତେ ସାରା କାମ କରିବା ବହୁତ କଷ୍ଟ, ଏକୁଟିଆ ଆମେ କରିପାରିବାନି। କାହିଁକି ନା ଦେଖନ୍ତୁ, କାମ କରିବା ପୂର୍ବରୁ ନା ଆମେ ସେଇ କଥାଟା ଚିନ୍ତା କରିନଉ, ତ ଆମ ଦିମାଗରେ ସେଇ କଥାଟା ପଶିଯାଏ ଯେ ଆମେ କରିପାରିବାନି ଫ୍ରେଣ୍ଡସ୍। କିନ୍ତୁ ଆମେ ଯଦି ଗୋଟେ ରୁଟିନ୍ ବନେଇଦେବା, ଆମକୁ କେତେବେଳେ ଘର କାମ କରିବାର ଅଛି ଆଉ କେଉଁ ଟାଇମ୍ ଭିତରେ ଆମକୁ ବାହାର କାମ କରିବାର ଅଛି, ଯଦି ଆମ ରୁଟିନ୍ର ଟାଇମ୍ ଟେବୁଲ୍ ଫ୍ରେଣ୍ଡ ସେଟ୍ ହେଇଗଲା ଆଉ ଟାଇମ୍ ଟେବୁଲ୍ ହିସାବରେ ଆମେ ସେଟ୍ ହେଇଯିବା ନା, ତାହେଲେ ଆମର ଘର କାମ ଯେତେ ବି ଥାଉ ଆମକୁ କିଛି ବି କଷ୍ଟ ଲାଗିବନି ଆଉ ସବୁ କାମ ଆମର ଟାଇମ୍ରେ ମ୍ୟାନେଜ୍ ହେଇଯିବ ଫ୍ରେଣ୍ଡସ୍। କାହିଁକିନା ଆମେ ହେଉଛୁ ହାଉସ୍ ୱାଇଫ୍, ଆଉ ହାଉସ୍ ୱାଇଫ୍ ସେ ମଲ୍ଟିଟାସ୍କିଂ କାମ ଯେଉଁ ସେମାନେ ହିଁ କରିପାରନ୍ତି, ଚାରିଆଡ଼କୁ ଧ୍ୟାନ ଦେଇପାରନ୍ତି, ସବୁ କାମରେ ସେମାନେ ହାତ ଲଗାନ୍ତି ଆଉ ସକ୍ସେସ୍ ବି ହୁଅନ୍ତି, ସବୁ କାମ ଆରାମସେ କରିନିଅନ୍ତି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଗୋଟେ ପଟେ ମୁଁ ଭାତ ବସେଇ ଦେଇଛି, ଆଉ ଗୋଟେ ପଟେ ଏବେ ଯେଉଁ ରାଇ ବସେଇଲି। ତ କଟକ ସାଇଡ଼୍ରେ ଫ୍ରେଣ୍ଡସ୍ ଆକୁ ରାଇ କୁହନ୍ତି, ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନା ଚଡ଼ଚଡ଼ି କୁହନ୍ତି। ଯେଉଁ ଫୁଲକୋବି ଡାଣ୍ଠି ବଗେରା ଥାଏ ନା, ସେଇଥିରେ ସବୁ ପରିବା ପକେଇକି, ସାରୁ, ବୋଇତାଳୁ, ସେ ସବୁ ପରିବା ପକେଇକି ମୁଁ ତାକୁ ଏବେ ସୋରିଷ ମସଲା ଦେଇକି ବସେଇଦେଲି। ଆଉ ଏଠି ନା ବ୍ଲାଙ୍କେଟ୍ ଆଉ ତକିଆ ଖରାରେ ଦେଇକି ଯାଇଥିଲି। ତ ଚାଲନ୍ତୁ, ଏସବୁ ଏବେ ମୁଁ ବେଡ଼୍ ଉପରେ ସେଟ୍, ମାନେ ସେଟ୍ କରିଦେବି, ମାନେ ରଖିଦେବି ଫ୍ରେଣ୍ଡସ୍। ଆଉ ଜୟ ନା ଯେତେବେଳେ ବି ମୁଁ ବେଡ଼ସିଟ୍ ପକାଉଥିବି ୟା ତକିଆ ରଖିବି, ବ୍ଲାଙ୍କେଟ୍ ରଖିବି ନା, ତାକୁ ବହୁତ ଖୁସି ଲାଗେ। ସେ ସାଙ୍ଗେ ସାଙ୍ଗେ ଆସିକି ସେଠି ଶୋଇଯିବ। ଆଉ ଏଠି ମାଆଙ୍କୁ ଡାକୁଛି, ଦେଖନ୍ତୁ, ମାଆ କହୁଛନ୍ତି ନା ମୁଁ ଏତେ ଗରମରେ ଶୋଇବିନି ବ୍ଲାଙ୍କେଟ୍ ଢାଙ୍କିକି। ତ ସେ ଜିଦ୍ଦି କରୁଛି, ନାଇଁ ମାନେ ଆପଣ ଆସନ୍ତୁ ଶୋଇବେ ବୋଲି। ତାପରେ ଫ୍ରେଣ୍ଡସ୍, ଲଞ୍ଚ ବଗେରା ଖାଇକି ତାପରେ ଦ୍ୱିପହର ଯାହା ବି କାମ ସାରିକି ଏବେ ସନ୍ଧ୍ୟା ସମୟ ହେଇଗଲାଣି। ଆଉ ସନ୍ଧ୍ୟାବେଳେ ବି ମୁଁ ସଞ୍ଜ ବଗେରା ଦେଇକି ଆସିଲି। ଦେଖନ୍ତୁ, ଯେଉଁ ଡାଲି ଚାଉଳ ଭିଜେଇକି ଯାଇଥିଲି ତାକୁ ଏବେ ବାଟିଦେବି, କାହିଁକିନା କାଲି ଏଣ୍ଡୁରି ପିଠା ବନେଇବାର ଅଛି। ଆଉ ରାତିରୁ ଯଦି ବାଟିକି ଆମେ ରଖିଦେଉଛେ, ତାହେଲେ ସେ ସକାଳୁକୁ ଫ୍ରେଣ୍ଡସ୍ ଫୁଲିଯିବ। ଆଉ ଥଣ୍ଡା ଦିନ ତ ଏତେ ଜଲ୍ଦି ବି ଫୁଲେନି, ତ ସେଥିପାଇଁ ରାତିରୁ ବାଟିକି ରଖିଦେଲେ 6-7 ଘଣ୍ଟା ତାକୁ ରେଷ୍ଟିଂ ଟାଇମ୍ ମିଳିଯିବ। ଆଉ ସକାଳୁ ଯେଉଁ ପିଠା ବନେଇବେ ସେଇଟା ସ୍ପଞ୍ଜି ବନିବ, ମାନେ ନରମ ବନିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏଇଠି ବାଟୁଛି ଆଉ ଟିକେ ମାନେ ମୋତେ ଏଠି ପ୍ରୋବ୍ଲେମ୍ ହେଉଛି, କାହିଁକି କହିଲେ ଏତେ ବି ଜାଗା ନାହିଁ, କିଚେନ୍ଟା ବହୁତ ଛୋଟ, ତା ଦେହରେ ଜୟ ଠିଆ ହେଇଛି। ତ ମୋତେ ଡର ଲାଗୁଛି ଜୟ ଯଦି ଗ୍ରାଇଣ୍ଡରଟାକୁ ଟାଣି ନେବ, ଷ୍ଟୁଲ୍ ସହ ଗ୍ରାଇଣ୍ଡର ତଳେ ଯାଇକି ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଯାହା ବି ବେଟର୍ ସବୁ ବାଟି ଦେଇଛି, ଏବେ ତାକୁ ଗୋଟେ ଜାଗାକୁ ଅଜାଡ଼ିକିନା ହାତରେ ଭଲସେ ଫେଣ୍ଟି ନେବି। ହାତରେ ଯଦି ଆପଣ ଫେଣ୍ଟୁଛନ୍ତି, ତାହେଲେ ସେ ଭଲସେ ଫର୍ମେଣ୍ଟ ହେଇଯିବ ଫ୍ରେଣ୍ଡସ୍। ତ ଗୋଟିଏ ଡିରେକ୍ସନରେ ହିଁ ମୁଁ ଫେଣ୍ଟିକି ତାକୁ ଏବେ ରଖିଦେବି। ବାସ୍, ଇଏ କାଲିକା ପାଇଁ ମୋର ମାନେ ରେଡ଼ି ହେଇଗଲାଣି। କାରଣ ଭୋଗ ଜିନିଷ ମୁଁ ମାନେ ରାତିରୁ ହିଁ ମୁଁ ଟିକେ ଏସବୁ ଜିନିଷ ନା ମୁଁ ରେଡ଼ି କରିକି ରଖିଦେଉଛି। ଆଉ ତରକାରୀ ବଗେରା ତ ମୋତେ ବନେଇବାର ନାହିଁ, ସକାଳେ ଯାହା ବନେଇଥିଲି ସବୁ ଜିନିଷ ଅଛି। ଜୟ ପାଇଁ ଯଦି ଟିକେ ଭଜା ହେବ କରିବି, କାହିଁକିନା ମୁଁ ତାକୁ ବାସି ତରକାରୀ ବଗେରା କିଛି ଦିଏନି। ଆଉ 2-3 ଘଣ୍ଟା 4 ଘଣ୍ଟା ଯେଉଁ ତରକାରୀ ଭଜା ରହିଯାଇଥାଏ ନା, ମୁଁ ତାକୁ ଦିଏନି। ତ ଦେଖନ୍ତୁ, ଗ୍ରାଇଣ୍ଡର କାମ ସରିଲା ପରେ ନା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରକୁ ପୋଛି ପାଚିକି ଏବେ ତା ଜାଗାରେ ରଖିଦେବା। ତାପରେ ମୁଁ ଏବେ କ୍ଷୀର ଆଣିଥିଲି ଫ୍ରେଣ୍ଡସ୍ ଛେନା ଛିଡ଼େଇବା ପାଇଁ, ତ ଛେନା ଛିଡ଼େଇ ଦେବି, କାହିଁକିନା କାଲି ଯେଉଁ ମାନେ ଏଣ୍ଡୁରି ପିଠାରେ ପୁର ଦେବି, ସେଇଟା ଛେନା, ନଡ଼ିଆ ଆଉ ଗୁଡ଼ରେ ହିଁ ଫ୍ରେଣ୍ଡସ୍ ମାନେ ଦେବି। ଦହି ଛେନାରେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, କିନ୍ତୁ ଦହି ଛେନା ଏଠି ମିଳିବନି। ଦହି ଛେନା ବେଶୀ ଫ୍ରେଣ୍ଡସ୍ କଟକ, ଭୁବନେଶ୍ୱର, ପୁରୀ ସାଇଡ଼୍ରେ ମିଳେ, କିନ୍ତୁ ବାଲେଶ୍ୱର ସାଇଡ଼୍ ଯେଉଁ ଆପଣଙ୍କର ନର୍ଥ ସାଇଡ଼୍କୁ ଆସିଯିବେ ନା, ନର୍ଥ ଓଡ଼ିଶାରେ ଦହି ଛେନା ବିଲକୁଲ ବି ଆପଣଙ୍କୁ ମିଳିବନି। ସେଥିପାଇଁ ମୁଁ ଗୋଟେ କ୍ଷୀର ନେଇ ଆସିଥିଲି, ଏବେ ବସେଇଦେଲି। ବାସ୍, ତାକୁ ଏବେ ଛେନା ଛିଡ଼େଇକି ଫେରେ ଛାଣିକି ଫ୍ରେଣ୍ଡସ୍ ରଖିଦେବି କାଲି ସକାଳ ପାଇଁ। ସବୁ ଡାଇନିଂ ଟେବୁଲ୍ ଭଲସେ ପୋଛି ଦେଇଛି, କାରଣ ରୋଷେଇ ଘରେ ତ ରଖିହେବନି, ଆଉ ଛୋଟ ଜାଗାରେ ବି କେଉଁଠି କ'ଣ ପଡ଼ିଯିବ, କ'ଣ ହେବ, ସେଥିପାଇଁ ମୁଁ ଆଗୁଆ ଡାଇନିଂ ଟେବୁଲ୍ ସଫା କରିଦେଇଛି। ଯାହା ବି ଭୋଗ ଜିନିଷ ସବୁ ଡାଇନିଂ ଟେବୁଲ୍ ଉପରେ ରଖୁଛି। ତ ଦେଖନ୍ତୁ, ଛେନା ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମେ ଫେସ୍ ଟୁ ଫେସ୍ କଥା ହେବା।
ବସିଥିଲି ଫ୍ରେଣ୍ଡସ୍, ଗୋଟେ ମୋତେ କମେଣ୍ଟସ୍ ଆସିଥିଲା, ତାର ସ୍କ୍ରିନସଟ୍ ବି ମୁଁ ଆପଣମାନଙ୍କୁ ଦେବି, ଆଉ କ'ଣ କମେଣ୍ଟସ୍ ଆସିଥିଲା ତାକୁ ବି ମୁଁ ଡାଏରୀରେ ଲେଖିକି ରଖିଛି, ଏବେ ମୁଁ ଆପଣମାନଙ୍କୁ ଶୁଣେଇବି। ଫ୍ରେଣ୍ଡସ୍, ଯେଉଁଟା ମୁଁ ଆଜି ଯେଉଁ ବ୍ଲଗ୍ଟା ସେୟାର କରିଛି, ମାନେ କଥା ତ ହେଉଛି ମୁଁ ଆଜି, କିନ୍ତୁ ଏ ବ୍ଲଗ୍ଟା ଆପଣଙ୍କୁ କାଲି ମିଳିବ। ତ ସେଇ ବ୍ଲଗ୍ରେ ନା ଜୟର ଆକ୍ଟିଭିଟିଟା ବହୁତ ସେୟାର କରିଛି, ଯେଉଁଟାକି ସେ ଗାୟତ୍ରୀ ମନ୍ତ୍ର ବୋଲୁଛି, ତାର ଯାହା ବି ମାନେ ବେସିକ୍ ମୁଁ ଯାହା ବି ଯେକୌଣସି ଜିନିଷ ମାନେ ନର୍ସରୀ ପାଇଁ ଯାହା ବି ଦରକାର ତାକୁ ମାନେ ପଢ଼ଉଛି, ସେଇ ଜିନିଷଟା ସେୟାର କରିଛି। କିଛି ଯେଉଁଟା ଆମର ଜେନେରାଲ ନଲେଜ, ଯେଉଁଟାକି ଷ୍ଟେଟ୍ ମାନେ ଷ୍ଟେଟ୍ର ନାଁ କ'ଣ, ଡିଷ୍ଟ୍ରିକ୍ଟର ନାଁ କ'ଣ, ଭିଲେଜର ନାଁ, ଫାଦର୍ସ ମଦର୍ସ ନାଁ, ତା ନାଁ ସବୁକିଛି ମାନେ ମୁଁ ସେଇଟା ସେୟାର କରିଛି। ଏକ୍ସଟ୍ରା ଆକ୍ଟିଭିଟିସ୍ ଥିଲା ତାର, ସେଇଟାକି ବେଶୀ କିଛି ତାରି ଜିନିଷ ହିଁ ମୁଁ ସେୟାର କରିଛି। ଗାୟତ୍ରୀ ମନ୍ତ୍ର ବି ବୋଲୁଛି, ସେଇଟା ବି ମୁଁ ସେୟାର କରୁଛି। କିନ୍ତୁ ମୋତେ ଗୋଟେ କମେଣ୍ଟସ୍ ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ କମେଣ୍ଟସଟା କ'ଣ।
ତ କମେଣ୍ଟସଟା ଆସିଛି ଫ୍ରେଣ୍ଡସ୍, ଖରାପ ଭାବିବନି ଭଉଣୀ, ଏକଦମ ମାନେ ବେକାର ବ୍ଲଗ୍। ମାତୃଭୂମି ମାତୃଭାଷା ପ୍ରତି ମମତା ଯା ହୃଦେ ଜନମି ନାହିଁ, ତାକୁ ଯେତେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। Hope you understand. Friends, ଯିଏ ବି କମେଣ୍ଟସ୍ ଦେଇଛନ୍ତି, ଆପଣମାନେ ବି ବୁଝିପାରୁଥିବେ। ତ ସିଏ ପୁରା ଇଂଲିଶରେ ହିଁ ଲେଖିକି ଦେଇଛନ୍ତି ଆଉ ମୋତେ ଏଠି ମାନେ କହିଛନ୍ତି, ମାତୃଭୂମି ମାତୃଭାଷା ପ୍ରତି ମମତା ଯା ହୃଦେ ଜନମି ନାହିଁ। ଯଦି ସେ ଓଡ଼ିଆ ଭାଷାରେ କମେଣ୍ଟସ୍ ଦେଇଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ତାଙ୍କର ମାତୃଭୂମି ଆଉ ମାତୃଭାଷା ପ୍ରତି ତାଙ୍କର କେତେ ମାନେ ଭଲ ପାଇବା ଅଛି, କେତେ ମମତା ଅଛି, ସେଇଟା ମୁଁ ମାନେ ରିଅଲାଇଜ୍ କରିଥାନ୍ତି ଫ୍ରେଣ୍ଡସ୍। ତ ତାପରେ ଲେଖିଛନ୍ତି, ଜନମି ନାହିଁ ତାକୁ ଯେତେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ ନାହିଁ। ମୁଁ କେବେ ମୁଁ ନିଜକୁ ଜ୍ଞାନୀ କହିନି କି ଗୁଣୀ କହିନି ଫ୍ରେଣ୍ଡସ୍। ମୋର ଡେଲିକା ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଯେଉଁଟା ଲୋକ କୁହା କଥା ଫ୍ରେଣ୍ଡସ୍, କୌଣସି ମୁଁ ମନରୁ କାଢ଼ିକି କହୁନି। ଯାହା ବି ମୁଁ କଥା କହୁଛି, ଆପଣଙ୍କୁ ନୀତିବାଣୀରେ ହିଁ ମାନେ ଫ୍ରେଣ୍ଡସ୍ ଶୁଣିବା ପାଇଁ ମିଳିବ, ଦେଖିବା ପାଇଁ ମିଳିବ। ମୁଁ କେବଳ ମୋ ବ୍ଲଗ୍ରେ ନୀତିବାଣୀ ଯେଉଁଟା ଗୋଟେ ସେୟାର କରୁଛି। ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲେ ଫ୍ରେଣ୍ଡସ୍, ତ ସେତେବେଳେ ଦେଖନ୍ତୁ, ସ୍କୁଲରେ ଗୋଟେ ନୀତିବାଣୀ ଆମର ଷ୍ଟାର୍ଟିଂରେ କୁହାଯାଏ। ସବୁ ପିଲାଙ୍କୁ ମାନେ ମୌକା ଦିଆଯାଏ ଫ୍ରେଣ୍ଡସ୍ ନୀତିବାଣୀ କହିବା ପାଇଁ, ଆଉ ନୀତିବାଣୀ ବି ଶୁଣିଥାଉ। ତ ମୁଁ ଭାବିଲି ମୋ ବ୍ଲଗ୍ ଥ୍ରୁରେ ମୁଁ ଗୋଟେ ଗୋଟେ ନୀତିବାଣୀ ଯେଉଁଟାକି ସ୍କୁଲ ସମୟରେ ଯେଉଁଟା ଆମର ଚାଲିଥିଲା, ମୋତେ ସେଇଟା ବହୁତ ବଢ଼ିଆ ଲାଗେ ନୀତିବାଣୀଟା। ସେଥିପାଇଁ ମୁଁ ବ୍ଲଗ୍ ଥ୍ରୁରେ ହିଁ ନୀତିବାଣୀ ଯେଉଁଟାକି ମୁଁ ଗୋଟେ ମାନେ ପଜିଟିଭ୍ ଥଟ୍ ସହିତ ଫ୍ରେଣ୍ଡ ସେଇଟା ମୁଁ କହୁଛି। ସେଇଟା ମୁଁ ମନରୁ କାଢ଼ିକି କହୁନି କି ମୁଁ ବହୁତ ଜ୍ଞାନୀ ପଣ୍ଡିତ ଯେ ମୁଁ ମନରୁ ବାଛିକି ଇଏ କରିକି କହିଦେଉଛି। ମୁଁ ବି କେଉଁଠି ପଢ଼ିଛି, କେଉଁଠି ଶୁଣିଛି, ଯାହାଫଳରେ କି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇ ଯେଉଁ ଖରାପ ମାନେ ବେକାର ବ୍ଲଗ୍ ଯେଉଁ କହିଲେ, ଗୋଟେ ଛୋଟିଆ ଛୁଆଟେ ଗାୟତ୍ରୀ ମନ୍ତ୍ର ପଢ଼ୁଛି, ତାଙ୍କୁ ବି ସେଇଟା ଭଲ ଲାଗିଲାନି। ଗୋଟେ ଛୋଟ ଛୁଆଟେ ତାର ଷ୍ଟେଟ୍ ନାଁ, ଡିଷ୍ଟ୍ରିକ୍ଟ ନାଁ, ଭିଲେଜ୍ ନାଁ କହୁଛି, ତାଙ୍କୁ ବି ସେଇଟା ଭଲ ଲାଗିଲାନି। ତାପରେ କମେଣ୍ଟସ୍ ବି ଦେଲେ, ସେ ଇଂଲିଶରେ ହିଁ ଲେଖିକି କମେଣ୍ଟସ୍ ଦେଇଛନ୍ତି ଆଉ ମୋତେ ଏଠି ଆଡ଼ଭାଇସ୍ ମାନେ ଆଡ଼ଭାଇସ୍ ଦେଉଛନ୍ତି କି ମାତୃଭୂମି ମାତୃଭାଷା ପ୍ରତି ମମତା ନାହିଁ, ହୋପ୍ you understand. ତ ତାଙ୍କର କେତେ ମାତୃଭୂମି ମାତୃଭାଷା ପ୍ରତି ମମତା ଅଛି, ସେ ନିଜେ ବି ବୁଝିପାରୁଥିବେ। ମୁଁ ଆଉ କ'ଣ ଅଧିକା କହିବି? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇସବୁ କାମ ଚାଲିଥିଲା ଆଉ ମୋର ତ ଡେଲିକା ରୁଟିନ୍, ମୋର ଘରେ ଯାହା କିଛି ମୋ ଲାଇଫଷ୍ଟାଇଲ୍ ଅଛି, ଯାହା କିଛି ମୁଁ କରୁଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ନିଜକୁ ଜ୍ଞାନୀ ଗୁଣୀ ପଣ୍ଡିତ କହୁନି, ତ ସେଥିପାଇଁ ଆପଣ ବି ବୁଝିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।